ଖୋର୍ଦ୍ଧା ରୋଡରୁ ଅଲଗା ହେଲା ପଲାସା ଇଚ୍ଛାପୁରମ। ଏଣିକି ପଲାସା ଇଚ୍ଛାପୁରମ ରେଳ ସେକ୍ସନ ଦକ୍ଷିଣ ଉପକୂଳ ରେଳବାଇ ଅର୍ଥାତ୍ ଏସ୍କୋ ଅଧୀନକୁ ଯାଇଛି। ତେବେ ରେଳ ମନ୍ତ୍ରଣାଳୟ ପକ୍ଷରୁ ବଡ଼ ଧରଣର ପରିବର୍ତ୍ତନ କରାଯାଇଛି। ନୂତନ ଭାବେ କାର୍ଯ୍ୟକ୍ଷମ ହୋଇଥିବା ଦକ୍ଷିଣ ଉପକୂଳ ରେଳବାଇ ଜୋନ୍ର ସୀମାକୁ ପରିବର୍ତ୍ତନ କରାଯାଇଛି। ପଲାସା ଇଚ୍ଛାପୁରମ ସେକ୍ସନକୁ ବିଶାଖାପାଟଣା ଡିଭିଜନରେ ସାମିଲ କରାଯାଇଛି। ପଲାସା ଇଚ୍ଛାପୁରମ ସେକ୍ସନ ପୂର୍ବରୁ ଇଷ୍ଟକୋଷ୍ଟ ରେଲୱେର ଖୋର୍ଦ୍ଧା ରୋଡ ଡିଭିଜନ ଅଧୀନରେ ଥିଲା। 2026 ଏପ୍ରିଲ 1ରୁ ଦକ୍ଷିଣ ଉପକୂଳ ରେଳବାଇ ଜୋନ୍ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ ହେବା ମାତ୍ରେ ଏହି ନିଷ୍ପତ୍ତି ନିଆଯାଇଛି। ପଲାସା ଇଚ୍ଛାପୁରମ ସେକ୍ସନ ଏଣିକି ଦକ୍ଷିଣ ଉପକୂଳ ରେଳବାଇର ପ୍ରସ୍ତାବିତ ବିଶାଖାପାଟଣା ଡିଭିଜନର ଅଂଶ ହେବ ବୋଲି ରେଳ ବୋର୍ଡ ପକ୍ଷରୁ ସ୍ପଷ୍ଟ କରାଯାଇଛି। ବିଶାଖାପାଟଣା ଡିଭିଜନ ଏବଂ ଖୋର୍ଦ୍ଧା ରୋଡ ଡିଭିଜନ ମଧ୍ୟରେ ଥିବା ନୂଆ ସୀମା ବିଷୟରେ ରିପୋର୍ଟ ଦେବାକୁ ଉଭୟ ଜୋନ୍ର ଜେନେରାଲ ମ୍ୟାନେଜରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆନ୍ଧ୍ରପ୍ରଦେଶର ବିଭାଜନ ପରେ ଦକ୍ଷିଣ ଉପକୂଳ ରେଳବାଇ ଜୋନ୍ ଗଠନ ପାଇଁ ଦୀର୍ଘ ଦିନରୁ ହିଁ ଦାବି ହୋଇଆସୁଥିଲା। ଏହି ନୂଆ ଜୋନ୍ରେ ବିଜୟୱାଡ଼ା ସମେତ ଗୁଣ୍ଟୁର, ଗୁଣ୍ଟୁକାଲ ଏବଂ ବିଶାଖାପାଟଣା ଡିଭିଜନ ରହିଛି। ପଲାସା ଇଚ୍ଛାପୁରମ ସେକ୍ସନ ହାୱଡ଼ା ଚେନ୍ନାଇ ମୁଖ୍ୟ ରେଳପଥରେ ଥିବା ଏକ ଗୁରୁତ୍ୱପୂର୍ଣ୍ଣ ରୁଟ୍ ଅଟେ, ଯେଉଁଠି ଯାତ୍ରୀବାହୀ ଏବଂ ମାଲବାହୀ ଟ୍ରେନ୍ର ଅଧିକ ଚଳାଚଳ ରହିଥାଏ।